ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଡେ 3 ବାଲିପଦର ମହୋତ୍ସବର। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଲେଣି। ଏବେ ସମସ୍ତଙ୍କୁ ପାର୍ଟି କରିବା ପରେ ସମସ୍ତେ ରେଡ଼ି ହେଲେଣି। ତ ଆଜି ଯିବା, ଦେଖିବା ଡେ 3ରେ ଆଉ ମହୋତ୍ସବରେ ଆଜି କ'ଣ କ'ଣ ହେଉଛି, କିଏ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତ କ'ଣ କିଏ କିଏ ଷ୍ଟାର ଆସୁଛନ୍ତି। ଟୋଟାଲି ମୁଁ ଆଜି ସେ ବିଷୟରେ ଟୋଟାଲି ଜାଣିନି। ତ ଯିବା ଆଉ ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଡେ 3ରେ ବାଲିପଦର ମହୋତ୍ସବ କୃଷ୍ଣସାରରେ କ'ଣ କ'ଣ ହେଉଛି ଆଉ କେମିତି ଆମେ ଏନ୍ଜୟ କରୁଛୁ। ତ ଚାଲନ୍ତୁ। ଯିବନି ଆଜି? ପ୍ରିପେୟାର ହଉନ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି? କାଲି ତ ମହୋତ୍ସବରୁ ଆସିଲା ପରେ ପାଠ ପଢ଼ା ହଉଥିଲା, ଆଜି କ'ଣ ଯିବା ପୂର୍ବରୁ? ଆଉ ଚାଲ ରେଡ଼ି। 8ଟା ବାଜିଲାଣି। ଏ ହେ, 8ଟା ହେଇଗଲାଣି। ଦେଖ, 8ଟା ହେଇଗଲାଣି। ଆଉ ତୁ କ'ଣ ତୋର ରାତିରେ ଟେଲର ମସିନ୍ ବେଗି ଚାଲେ। 8ଟା ହେଇଗଲାଣି, ତୁ ରେଡ଼ି ହେଲା ବେଳକୁ ଠିକ୍ ହେଇଯିବ 9ଟା। ସେଠି ଗଲା ବେଳକୁ ଆଉ କ'ଣ କରିବୁ କି? ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବା ଆଜି। ଚାଲ। ଚାଲ ଚାଲ ଚାଲ। ଆଉ ଶୀତ ଦିନ ଶୀତ ହେବନି? ଓଇ, ସାଉଣ୍ଡ ବନ୍ଦ କର, ଆମର ୟୁଟ୍ୟୁବରେ କପିରାଇଟ୍ ଆଇବ। ତୁ ଯିବୁନି? ଆଉ ଯାଉନୁ। ଏ ନୂଆ ଡ୍ରେସ୍ ଆଣିଲୁ ଆଉ ନୂଆ ଡ୍ରେସ୍ ପିନ୍ଧୁନୁ। ହଁ, କିଏ ଅର୍ଡ଼ର କରିଥିଲା? ମମି କରିଥିଲା ନା ଝିଅ କରିଥିଲା? ତୁ ତ କଲୁ।
ମୁଁ ଗଲି ତ
ଆଉ ପିନ୍ଧୁନୁ ଏବେ, ଗନ୍ଧିଆ ହେଇଯିବ ବୋଲେ ପିନ୍ଧୁନି। ଏ ଚାଲ ଚାଲ ବେଗି। ମମି ଗଲାଣି, ଯାଉନ। ଆଉ ମମି ହେରା ଗଲେ କାଇଁ ଏକୁଟିଆ ଯାଇ? ତୁ ତ କାଲି ଚାଲି ଚାଲି ଯାଇଥିଲୁ ନା ବଗି ଯାଇଥିଲୁ? ଭାଇ ଆ ଶୋଉନୁ, ନିଦ ଆଇଲାଣି, ଯା ଶୋ। ହାଇ ମାରୁଛି ଏଇଠି। ହଁ, ତୁ କେନ୍ ଚଲଉ ଆମ ବହି। ମମିରା ଯା ତ, ଆଉ ଟିକେ ଗଲା ପରେ ଯିବା ନା ଆଉ ଆମେ ଆଉ ବାଇକ୍ରେ। ଆଉ ଆଜି ଚୋର ଆଇବାରେ ଘରକୁ। ତମ ଗାଁରେ ଏବେ ସମସ୍ତେ, ହଁ, ସମସ୍ତେ ମହୋତ୍ସବ ଦେଖିବାକୁ ଯାଇଛନ୍ତି। ଯଦି କିଏ ଚୋର ଆଇକି ଘରେ ପଶିବ, 150 ଟଙ୍କା ରଖିଛୁ ଏରା ନେଇଯିବ। ଚାଲ, ଲୁଚିଛ ପରା ମମି ହେରା ହୁଆ କରିବ ବୋଲି। ହାଇନି, ଏବେ ବି ପଳେଇ ଆସିବ। ମୁଁ କହି ଆଇନି ଆଇନି ଜିନିଷ ଥାଇନି। ଆଜି ଜାଣିପାରିନଥା ତ ସରିଗଲାଣି ସମସ୍ତେ। ଆଉ ଯଦି ତମେ ଯାଉଛ ଲୋ। ଆସିବା କଣ ଆଉ ତ ଆରମ୍ଭ ହେଇନି, କଣ କରିବୁ ସେ ଭିତରେ ଗହଳି। ଏ ଦେଖୁନୁ, ପୂଜା ପଳେଇଲାଣି ଆଗରେ। ଆଗେ ଯିବା ସେ ଭିତରୁ, ପରେ ପରେ ସେ ଭିତରେ ଯାଇକି ସେଇଠି କାଲି ଯୋଉଠି ରହିଲେନି ସେଇଠି ରହିଛେ। ଦେଖ, ଆରମ୍ଭ ତ ହେଇନି, କଣ କରିବ ଯାଇକି? ଆରମ୍ଭ ହେଇନି ନା। ଆଜି କିଏ କିଏ କି ଏବେ ଶୀତ ଲାଗୁନି? ଓଇ, ଏବେ ଶୀତ ଲାଗୁନି? ହଁ, ସେତେବେଳେ ଗିରି ଗିରି ପୁରା ବୁଝିଲା। ଏବେ ରଖିଦବ ତ।
ଏବେ ରଖିଦବ। ବଡ଼ ଲୋକ ବୋଇଲେ 50 ଆଉ
ଘୋଡ଼ା ଆଉ ବଡ଼ ଲୋକ ବୋଇଲେ ପୁରା ଇଏଟା, ଆଉ ସେଟା ତିନି ଜଣ ବସି, ଆଉ ଜଣେ ଜଣେ ପାଇଁ ନା ପୁରା ସେ ଉପରଟା ତିନି ଜଣ ବସି। ଆଉ ହେଇଠି ଏ ଆହୁରି ହେଇଠି ଆହୁରି ସ୍ପିଡ ହେଇଗଲା। ହେଲା ହେଲା, କିଏ ହଲୁ? ଚାଲେ ଚାଲେ ଚାଲେ। ତାର ତ ଦୋଳି ଫେଭରେଟ୍, ଯୋଉଥିରେ ଲାଗିଲା। ଆଉ ବୋଲେ ମୁଁ ଜାଣିଛି, ଯିଏ ବିକୁଛି ତାକୁ ପଚାରିବୁ ନା। ପଚାରୁନୁ, କହୁଛୁ ବମ୍ବେ ନୋଟ ଖାଉ ବୋଲି। ମାଗୁନୁ, ମାଗେ ଖାଉ ପରା। ଇଏ ଖାଇବ, ମାଗିବା ପାଇଁ ଆକୁ ଇଏ ଲାଗୁଛି।
ମାଗେ। ହଁ, ତୁ ଚା। ଦେଖି ଖାଲରେ ପଡ଼ିଛୁ ଖାଲରେ। ଖାଉନୁ, ତାଙ୍କେ ପଳେଇଲେଣି, ତୁ ଖା ଖା ତ, ତୁ ଟିକେ ଖାଉନୁ। ଇଆଡ଼େ ଦେଖେ, ଇଆଡ଼େ ଦେଖୁନୁ। କାଇଁ ମତେ ଟିକେ ଦଉନୁ? ମୁଁ ବହୁତ ଖାଇଦେ ଯେ। ପୁରା ଅଠା ଅଠା। ଚା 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 ଚା, ତୋ ଧୂଳି ହେଇଯିବ। ଚା। ତୋର କିଏ ଖାଇଦେଲା ସାଇଡରେ। ଚାଲ ଚାଲ ଚାଲ, ଖାଇ ଯା। ପୁରା ଗହଳି ଅଛି। ନାନୀ ପଳେଇଲେଣି, ଆମେ ଯାଉଛୁ। ଏ ମମି, ମମି, ମମି ଦେ, ମମି, ମମି ଦେ। ଏଡ଼େ ବଡ଼ ହେଇଥିଲା, ମୁଁ ଅଧା ଖାଇଦେଲିନି। ନା ନା, ଇନ୍ଦ ଇନ୍ଦ, ସେ ବାଡ଼ିରେ ଧରି ଦଉନୁ। ଖାଉନ। ଏ ଏଇଟା ଏମିତି ଖାଉନ। ଏଇଟା ଏକା ସବୁଠୁ ମଜା। ଆଉ ଚାରିଆଡ଼େ ନାଗି ଯାଉଥିଲ, ଆଉ ହଉନି। ଆଉ ସେ ଏଡ଼େ ବଡ଼ ଲମ୍ବା କରିଦେଇଥିଲା, ମୁଁ ପଲିଥିନ୍ କରିଦେ ପରେ କାଢୁ, ମନା କଲା। ଆଉ ଜରିରେ କାଟିଥିଲେ ବଢ଼ିଆ ହେଇଥା। ନାଇଁ, ହଁ, ଖାଉନୁ ବା। ଏଇଟା ସରିଲେ ଆଉ ଥରେ ଖାଉ। ଖା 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 ଖା, ବେଗି ବେଗି ଖାଇଦେତି, ତାପରେ ସେଠି ଯିବା, ସେ କୋଉ ଷ୍ଟଲରେ ହାତ ଦଉ ବେଗି। ହଁ, ଆଉ ଖାଇଦେ, ନହେଲେ ନେଇକି ବାବାକୁ ଦେଇଦେ। ଆଇଲା ବମ୍ବେ ନଡୁ, ବମ୍ବେ ନଡୁ ବିକେ ତୁ ବାଇକ୍ ରେଟ୍। ବମ୍ବେ ନଡୁ ବିକେ। ନାଇଁ, ତୁ ବିକେ, ତୁ ବିକେ। ଏତେ ଏତେ ଲୋକ ଅଛନ୍ତି ହେଲା, ସେ ଭିତରେ ତୁ ବିକେ ବମ୍ବେ ନଡୁ। ହଁ, ଏଟା କ'ଣ ଧରି ରହିଲ? ଖାଉନ ଚେନ୍ନାଇ, ଆମେ ଖାଉନା। ଏ ଯିଏ ମାଗିଛି ସେ ଖାଇବ। ଯାଉନି ସେଇଟା ହାତ ଦଉ, ଯା ଚା ଦଉ ଯା। ହଁ, ମାର ମାର ମାର। ଖାଉନ ତମେ ଟିକେ ଖାଉନ। ହଁ ହଁ, ଓରେ ମିଶ୍ଚର ଲାଗି ଯାଉଛି ଆଉ। ଏଇ ଖାଇଦେ ଖାଇଦେ ଖାଇଦେ, ଖା ରେ, ଖାଇଦେ, ଖା ଖା ଖା, ଖାଉନୁ, ଖା ରେ। ନା, ଖାଇଦେ ରେ ବାବୁ, ଏଇଟା ଖା ଖା ରେ, ଖା ଖା। ହଁ, ନାଇଁ, ତାର ମନେ ନାହିଁ। ଆଉ ସିଏ ତ ରାଗିକି ପଳେଇଛି। ଆଉ ସିଆଡ଼େ ତୁ ଖାଇଦେ ବାବୁ। ସେ ସିଆଡ଼ୁ କୁଆଡ଼େ ପଳେଇଲା, ଆଉ ଆଇଲାନି ଆଉ। ତମକୁ କୁଆଡ଼େ ଖୋଜା ହଉଛି? ତୋ ପିଇସି ନାନୀ କାଇଁ? ହଜି ଯାଇଛି, ହଜି ଯାଇଛି, ଖୋଜା ହଉଛି। ଇଏ କାଇଁ, ପିଇସି ନାନୀ କାଇଁ? ହଁ ତ, ମତେ କହିଲେ ଖୋଜିବାକୁ, ମୁଁ ଖୋଜୁଛି ସେଗୁଡ଼ା କି।
ଖାଇନି ମିଠା ମିଠା ପାନ ଖା, ସବୁ ଚୋବଉ ନ ସ୍ୱାଦ ହେଲେ ଥୁମ୍ପି ଯାଉ। ଖା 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 ଖା, ପୁରା ଖା, ଡେମ୍ଫିଟା ଚୋବେଇ କାଢ଼େ। ଏମିତି ଖାଉନୁ, ଆଁ କରେ, ଆଁ କରେ, ଆଁ କରେ, ବଡ଼ା ଡେମ୍ଫିଟା। ହଁ, କାଢୁନୁ, ଡେମ୍ଫିଟା କାଢ଼େ। ହଁ, ଡେମ୍ଫିଟା କାଢ଼େ। ହଁ, ଚୋବା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ହ୍ୟାଲୋ, ର ର ର, ମମି ମମି, ଚୋବା, ଆଁ କରେ, ଆଁ କରେ ପୁରା। ଆଉ ନେ, ଆଉ ନେ, ଡେମ୍ଫିଟା କାଢୁ, ଆଉ ନେ। ମିଠା ପଳ, ମିଠା ପଳ, ଆଉ ଟିକେ ନେ। ଏ ଆଉ ନଉନୁ, ଡେମ୍ଫିଟା ଖାଲି କାଢ଼େ। ହଁ, ତୁ ଆଁ କରେ, ଆଁ କରେ, ଆଁ କରେ, ଆଉ ଆଉ ଆହୁରି ଆଁ କରେ, ଆଁ କରେ, ଆଁ କରେ, ଆହୁରି ଆହୁରି ଆଁ କରେ, ଡେମ୍ଫି ଆହୁରି ଆଁ କରୁନୁ, ଡେମ୍ଫି। ହଁ, ଚୋବା, ଆଉ ଗୋଟେ ଦିଅ। ନ ଖା, ଟିକେ ରୁହ। ଚୋବା, ଚୋବା। ଚୋବା, ଚୋବା, ମିଠା ନା। 10 ଟଙ୍କା ଦବୁ। ଆହୁରି ଚୋବା, ଯୋଉ ମଜା ଲାଗିବ। ଚୋବାଇଲେ କିନ୍ତୁ ମଜା ନାଗୁଛି। ଇଏ ପକେଇଦେଲା।
Thank you, thank you, thank you very much. ଗୋଟେ ଜୋରଦାର ତାଳି ହଉ ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କ ପାଇଁ ସମସ୍ତଙ୍କ ତରଫରୁ। क्या बात है! ସି ମାଇନର।
ହଁ।
ଗରମ ଅଛନ୍ତି।
ନାଇଁ ଲୋ, ପତ୍ରଟା କାଟିଦେ, ସେଗୁଡ଼ା ପାନ ମରିଚା ଖାଏ ସ୍ୱାଦ। ମୁଁ ବୋଲେ ପାନ ମରିଚା ସ୍ୱାଦ।
ଟିକେ ଅଲଗା ଗୀତ ଗୋଟେ ବୁଝିବା।
ନା, ଭଲ ଲାଗୁଛି। ଚୋବା ଆହୁରି, ତୁ ଆହୁରି ଚୋବଉନୁ। ଦେଖ, ମୋର ସରିଗଲାଣି। ହଁ, ମମି ଖାଲି ରାଗିକି ନଉଛି। ମୁଁ ଇଆଡୁ କାଢେ ଥୁମ୍ପି ଦବ। ମୋର ଆଉ ନାହିଁ। ସବୁ ଖାଇବେ, ନହେଲେ ପତ୍ରଟାକୁ କାଢି 10 ଟଙ୍କା ଗଲା। ତୋ ପାନ କାଇଁ? ପାନ, ପାନ। ମମି, ମମି ଦେଖେ, ତାର ଇଚ୍ଛା ନାହିଁ, ମୁଁ କହିଲି ହେଲେ ଖାଉଛି। ନାନୀ ସାରିଗଲା, ତୁ ଚୋବଉନୁ, ଚୋବଉନୁ ତୁ। ତୁ ଚୋବି ଚୋବି ତା ସରିଯିବ। ଆଉ କଣ ଖାଇବା ଖୁଆଇଦିଅ, ଆଉ କାଲିଠୁ ଖାଇବା ଆଉ ନାହିଁ।
ଆମେ ଖାଇଲୁ।
हम चीर देंगे।
କରିବାକୁ ଚାହୁଁଛୁ। ଏ ବଡ଼ ଷ୍ଟେଜରେ ଏତିକି ଆମକୁ ଅନୁମତି ଦେଇଥିବାରୁ ସମସ୍ତ ଆମର block chairman, NS chairman, block vice chairman, NS vice chairman, sarpanch madam ଆଉ ମହୋତ୍ସବ ଟିମ୍ର ସଭାପତି ଯିଏକି ଆମର ଡକ୍ଟର ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।
ଭିଡ଼ିଓ କରିଦେଇଛୁ ଆଉ ସ୍କର୍ଟ ଯୋଉଟା ନବ ନବ। ଆଉ ଆମେ ଏବେ ଷ୍ଟେଜରେ।
ଆମର ରାଜେଶ୍ୱର ସାର୍ ପିଲାମାନଙ୍କୁ 1000 ଗୋଟେ ଦେଇଛନ୍ତି। ପିଲା ନିଅରେ ପଇସା କିଏ ରେ ବିକ୍ରମ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟିକେ କରତାଳି ହଉ। ରବୀନ୍ଦ୍ର ଭାଇ ଆମର ଅନୁରୋଧ ରକ୍ଷା କରି ପୁଣି ପୁଣି ମଞ୍ଚକୁ ଆସିବା ହେଲେ ମୁଁ ବିଲକୁଲ ବିଶ୍ୱାସ କରନ୍ତୁ, ମୁଁ ବହୁତ ମନୋଜ କୁମାର ଆଚାରୀ ପିଲାମାନଙ୍କୁ 500 ଗୋଟେ ଦେଇଛନ୍ତି, ନିଅନ୍ତୁ। ମଞ୍ଚ ଟିକେ ଛାଡ଼ିଦେବା ରବୀନ୍ଦ୍ର ଭାଇ ପାଇଁ ପ୍ଲିଜ। ତାପରେ ଆମର ଶ୍ୟାମ ଭାଇ ଆଉ ନନ୍ଦିତା ମ୍ୟାଡ଼ାମ ନା ନିବେଦିତା ମ୍ୟାଡ଼ାମ? ଆପଣ ଥରେ କହୁଛନ୍ତି ନିବେଦିତା, ଆଉ ଥରେ କହିଲେ ନନ୍ଦିତା, ତାପରେ କଣ ବନ୍ଦିତା କହିଲେ, କଣ ଗୋଟେ କଣ ଚେଞ୍ଜ ଗୋଟେ?
ଧନ୍ୟବାଦ। ମୁଁ ଆଜ୍ଞା ଶେଷ ନିଶ୍ୱାସ ତ୍ୟାଗ କରିକି ପଳେଇଥିଲି। ମୋ ନିଶ୍ୱାସ ଫେରେଇକି ବେଲଗୁଣ୍ଠାରେ ପୁଣି ଡାକିଛନ୍ତି ମତେ ଆଉଥରେ। କହିଲେ, ତମେ ଆସ, ଆଉଥରେ ଏଇଠି ନିଶ୍ୱାସ ନବ, ଦି ଚାରି ପଦ କହିବ। ନିହାତି କହିବୁ ଆଜ୍ଞା, ନ କହିଲେ ସେ ଛାଡ଼ିବେନି। ଦେଖିଲେ ଗାମୁଛା ପକେଇ ନାହାନ୍ତି, ଭାଗ୍ୟ ଭଲ। ଗାମୁଛା ପକେଇଥିଲେ ମତେ ରାତି ପାଇଲାଣି ରଖିଥାନ୍ତେ। ଯାହା ହଉ, ଏଭଳି ହେଲେ ଆମେ ସାହାଯ୍ୟ ଦେଇନୁ ତାଙ୍କୁ ଚାନ୍ସ ଦେଖିଲେ ଗାମୁଛା ପକେଇବା ପାଇଁ। ଏମପି ନାୟକ କଥା ନ କହିଲେ ଖରାପ। କାନୁ ଭାଇ ଯେହେତୁ ଭିଡ଼ି ଟାଣିଛନ୍ତି, ତାଙ୍କ କଥା କହିବା। ଆଜ୍ଞା, ମୋର ବର୍ତ୍ତମାନ ତିନି ସେ ସବୁ ଟେଷ୍ଟ କଲେ। ଭାଇ କହିଲେ, ଆମେ କହିପାରିବୁନି କାହିଁକି ବଢୁନି। କହିଲେ, ତମେ ଭୁବନେଶ୍ୱର ନେଇଯାଅ। ମୁଁ ସୋମକୁ ନେଇକି ଯାଇଥିଲି ଆଜ୍ଞା, ଛୁଆ ତିନିଟାକୁ। ସବୁ ଟେଷ୍ଟ ହେଲା ଆଜ୍ଞା। ତାପରେ ରିପୋର୍ଟ ଆଇଲା, ନାହିଁ, ସବୁ ତ ଠିକ, ବଢୁନାହାନ୍ତି କାହିଁକି? ମୁଁ କହିଲି, ଆରେ କଣ କରିବା, ବଢୁନାହାନ୍ତି। ସେଠି ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଲେ, ବାବା, ତୁ ଏମ୍ସକୁ ନେଇକି ପଳା, ଦେଖିବା କାଳେ ସେଠି କିଛି କିଛି ଅସୁବିଧା ଚେଞ୍ଜ ହବ। ସେଠି ବି ଯାଇକି ପେଡିଆଟ୍ରିକରେ ଦେଖେଇଲି, ଛୁଆମାନଙ୍କୁ ସବୁ ଦେଖେଇଲି। ସେ ଡକ୍ଟର କହିଲେ, ଆରେ ବାବୁ, ଛୁଆଙ୍କର ତ ସବୁ ଠିକ ଅଛି, ବଢୁନାହାନ୍ତି କାହିଁକି? ଆମେ ଆଉ ପାଇଁ କିଛି କହିପାରିବୁନି, ସବୁ ଠିକ ଅଛି। ଆସିଲି, ଏଲପି ନାୟକ ସେଠି ବସିଥିଲେ ଶ୍ରୀକାନ୍ତ ସାହୁଙ୍କ ପାଖରେ। କହିଲେ, ଗୋଟେ କାମ କର, ଆମର ବଡ ଡାକ୍ତର ଅଛନ୍ତି ଏଲପି ନାୟକ।
ତ ଥାର୍ଡ ନାଇଟ୍ ସରିଲା ପ୍ରୋଗ୍ରାମ, ଆଉ କଣ କରିବା, ଯିବା ଘରୁ।
ତାଙ୍କୁ ଦେଖେଇଲି। କହିଲେ, ପୁଅ, ସବୁ ତ ଠିକ ଅଛି, ଛୁଆ ବଢୁନାହାନ୍ତି କାହିଁକି?
ପଳେଇ ଆସିବା ନିହାତି ଥିବ।
ରବି ବ୍ଲାକ୍ କଥା କହିବାରେ ଟକ୍କର ଦେବେ ଏଇଠି ପ୍ରଫେସର ଡକ୍ଟର କବି। ମୋ ନାଁ ହେଉଛି ବ୍ଲାକ୍ ରବି। ମୋର ସବୁ ଅଫିସର୍ସମାନଙ୍କୁ ପ୍ରଣାମ ଆଉ ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ପ୍ରଣାମ। ବହୁତ ଖୁସି ଲାଗିଲା। ଆଜି ମୁଁ ଅର୍କେଷ୍ଟ୍ରା ସ୍ୱର୍ଗ ମେଲୋଡି ଶ୍ୟାମ କୁମାର ଭାଇଙ୍କ ପାଇଁ ଜୋରଦାର ତାଳି ସବୁ। ମୋର ଫେଭରେଟ୍ ମେଲୋଡି, ବହୁତ ଖୁସି ଲାଗେ।
ମୋ ପାଇଁ
ମୁଁ ସମୟ ନେବି ନାହିଁ, କାହିଁକି ନା ମୁଁ ଜାଣି ସାରିଲିଣି ଆଉ କେହି ଅଡିଏନ୍ସ ରହିବ।
ମୋ ପାଇଁ ତାଳି ଦରକାର ନାହିଁ। ବାଲିପଦା କମିଟି ତାଙ୍କ ପାଇଁ ତାଳି ଦିଅ। ମୋ ପାଇଁ ତ ସବୁବେଳେ ଆଶୀର୍ବାଦ।
क्या बात है, क्या बात।
ମତେ ଭଲ ପାଉଛ, ଏଇଟା ବଡ଼।
जब तक सूरज और चांद रहेगा, जब तक सूरज और चांद रहेगा, तब तक बालीपदर महोत्सव का नाम रहेगा, नाम रहेगा। ତାଳ ଫଟକା, ରକେଟ, ହାବଳି ଖୁସି ହେଲା, କାହିଁକିନା କାକର ଜୋରେ ପଡୁଛି। ଝୁରଝୁରି, କୁମ୍ପି ଡେଇଁକି ପାଛରେ ପଳେଇବ ବୋଧେ। ତାପରେ ଆସିଗଲେ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ।
Thank you. ଆପଣମାନଙ୍କୁ ବାଲିପଦ ମହୋତ୍ସବ ସ୍ୱାଗତ କରୁଛି, ନବବର୍ଷର ଶୁଭେଚ୍ଛା ଜଣାଉଛି। Thank you. ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ନମସ୍କାର। ଆ ଆ ଆ।
ତାପରେ ଆସିଲେ ରାଇ ଭାଇ, ରାଇମୋହନ ପରିଡ଼ା। ଟିକେ ମ୍ୟୁଜିକ୍ ଦେବ ଭାଇ।
ସ୍ୱର୍ଗତ ରାମାୟଣ ପରିଡ଼ା।
ମୁଁ ତାଙ୍କ ସହିତ ଫିଲ୍ମ ସ୍ୱର୍ଗତ ରାଇ ଭାଇ, ତାଙ୍କ ସହିତ ଲାଷ୍ଟ ଫିଲ୍ମ କରିଥିଲି ଓମ୍ ଶାହା।
ସ୍ୱର୍ଗତ ରାମାୟଣ ପରିଡ଼ା।
ଏବେ ମୋର ଫିଲ୍ମ ଆସିଛି, ସୁଟିଂ ଚାଲିଛି, ଶମ୍ଭୁ ପିକ୍ଚର, ଓଡ଼ିଶାର ଗ୍ରେଟ୍ ଡିରେକ୍ଟର ଦିଲ୍ଲୀପ ପଣ୍ଡାଙ୍କର ପ୍ରଯୋଜନା ହେଉଛନ୍ତି ଆମ ବିଭୂତି ଜେନା ମହୋଦୟ। ଶମ୍ଭୁ ଅନୁଭବ ଭାଇଙ୍କର ପୁତ୍ର ଅଭିନୟ କରୁଛନ୍ତି।
ଟିକେ ଆମର ରବି ଭାଇ, ଟିକେ ଗୋଟେ ସେକେଣ୍ଡ।
ସାର୍।
ଆମର ପିଲାମାନେ ଯୋଉଠି ବି VVIP, VIP and gold ସେକ୍ସନରେ ଯୋଉଠି ବି ସିଟ୍ ଖାଲି ଅଛି, ବସି ପଡ଼। ତମେ ଠିଆ ହୁଅନି, ବସ।
ଆପଣମାନେ ଏନ୍ଜୟ କରିବେ। ଯଦି କହିବେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟିଏ ଗୀତ ଗାଇବି, କିନ୍ତୁ ଓଡ଼ିଆ ନୁହଁ, ହିନ୍ଦୀ ନୁହଁ, ଇଂଲିଶ ଭଜନଟେ ଗାଇବି। ଆମେରିକାରେ ମୁଁ ଅଷ୍ଟପ୍ରହରୀରେ ଗାଇଥିଲି ସାର୍।
ଆମେରିକାରେ ଗାଇଥିଲୁ?
ରାଇ ଭାଇଙ୍କର।
କେବେ ଯାଇଥିଲୁ କେବେ?
1972 ମସିହା।
ଜନ୍ମ ହେଇଥିଲୁ ଯେତେବେଳେ?
ସେଟା ଦ୍ୱିତୀୟ ଜନ୍ମରେ ମୁଁ ସେଇଟା ଯାଇଥିଲି।
ଆଚ୍ଛା, ହଉ। ଆମର ଚେୟାରମ୍ୟାନ ମହୋଦୟ ପୁଣି ଥରେ ଆମମାନଙ୍କୁ ପୁରସ୍କାର ଦେଇଛି 500 ଟଙ୍କା। ବହୁତ ଜୋରଦାର କରତାଳି ଚେୟାରମ୍ୟାନଙ୍କ ପାଇଁ।
Sir.
Thank you sir.
Rai ଭାଇଙ୍କର।
ଅଘୋରୀ ମୁଦ୍ରିକା ଶକ୍ତି ଆମର ଜନନୀ ରାଇମନ ପରିଡ଼ା ନବବର୍ଷର ଶୁଭେଚ୍ଛା ଜଣାଉଛି। ଏ ଜ୍ୟୋତି ମାଷ୍ଟ୍ରାଣୀ ହୋ।
ଥାଉ ଥାଉ, ପ୍ରେତାତ୍ମା ବାଇପାସରେ ଚାଲୁଛି ଆଜ୍ଞା। ଅନ୍ଧାରେ ମୋର କେବେ କେହି ଫଟୋ ଉଠେଇବେ ନାହିଁ, କାହିଁକି ନା ରହିଯାଅ ରହିଯାଅ, କୋଉଠି ମେସିନ୍ ଖସିଗଲା ବୋଧେ। ଇଆଡ଼େ ତ ଟ୍ରେନ୍ ନାହିଁ ବାଲିପଦରେ। ହଁ, ଆଚ୍ଛା, ଠିକ୍ ଅଛି ଆଜ୍ଞା। ଅନ୍ଧାରେ ମୋର ଫଟୋ ଉଠେଇବେ ନାହିଁ, କାହିଁକି ନା ଫଟୋ ଉଠେଇଲେ ମୋର ଦାନ୍ତ ଦେଖାଯିବ। ହଁ ଆଜ୍ଞା, ସେଥିପାଇଁ ବ୍ଲାକ୍ ରବିନା। ମୁଁ ଯେତେବେଳେ ବାଇପାସରେ ଯାଏ, ଲୋକ କୁହନ୍ତି ଏଇଟା ପ୍ରେତାତ୍ମାଟା ଯାଉଛି, କାହିଁକିନା କଲରଟା ଭେରି ଡିଫରେଣ୍ଟ ଥାଏ। ମୁଁ ସେତେବେଳେ ମୁଁ ଛିଡ଼ା ହେଇଛି, ମୋର ମେକଅପ୍ ଛାଡ଼ିଗଲାଣି ଆଜ୍ଞା। ମୋ ମା କୁହେ ମୋ ପୁଅ ଭାରି ସୁନ୍ଦର। ସୁନ୍ଦର ନା ନାଇଁ ଆଜ୍ଞା? ଭାରି ହ୍ୟାଣ୍ଡସମ୍। ଓଡ଼ିଶାରେ ଅନେକ ହିରୋ ଅଛନ୍ତି, ଏରେ ଅନୁଭବ, ଅରିନ୍ଦମ, ଆକାଶ, ଅମ୍ଳାନ, ବାବୁସାନ, ସବ୍ୟସାଚୀ, ସିଦ୍ଧାନ୍ତ, ଦୀପକ, ଏଠୁ ବହୁତ କଳାକାର ଅଛନ୍ତି। ସବୁଠାରୁ ନମ୍ବର ୱାନ୍ ହ୍ୟାଣ୍ଡସମ୍ ହିରୋ କିଏ? ଆପଣ ଭାବୁଥିବେ ଅନୁଭବ, ବାବୁସାନ ଭାବୁଥିବେ, ସେ କେହି ନୁହଁ, ସେ ହେଉଛି ମୁଁ ଆଜ୍ଞା। ମୁଁ ଯେତେବେଳେ କହୁଛି, ମ୍ୟାଡ଼ାମ ଯୋଉ ସାମ୍ନାରେ ଅଛନ୍ତି, ସେ ଭାବୁଥିବେ ନାଇଁ ତ ଇଏ ହ୍ୟାଣ୍ଡସମ୍ ନୁହଁ, ହାଣ୍ଡି ସହିତ ସମାନ ବୋଧେ। ସରି ମ୍ୟାଡ଼ାମ, ମୋର ଭୁଲ ହେଇଗଲା। ଜୟ କଳାହାଣ୍ଡି। ଠିକ ଅଛି। ହଁ, ସାରଥୀ ବାବାଙ୍କ ଡାଇଲଗ, ବାଳ ଖୋଲିବା। ହଁ, ଗନ୍ଧଉଛି ଏଇଟା, ଛାଡ଼। ମାନେବାର ମାନେବାର ସଂସାର ଦେ ଈଶ୍ୱର ଦେ, ଈଶ୍ୱର ଦେଖ, ମାନେବାର ସଂସାର ଦେ ସର ଦେ, ଈଶ୍ୱର ଦେଖ, ମାନେବାର ସଂସାର ଦେ ସର ଈଶ୍ୱର ଦେ। ଆଜି ବାଲିପଦର ମହୋତ୍ସବ ଦେଖ, ବାଲିପଦର ମହୋତ୍ସବ। ମୋ ଭାଇମାନେ, ମୁଁ ଚ୍ୟାଲେଞ୍ଜ କରି କହୁଛି ମୋ ଭାଇମାନେ। ହଁ, ସେ ବାରିମୂଳ ମ୍ୟୁଜିକ ଦିଅ। ହଁ, ଦିଅ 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 ଦିଅ। ମୁଁ ଚ୍ୟାଲେଞ୍ଜ କରି କହୁଛି, ଚଲପାଣି ଚଲ ସାଧୁ ଭାଇମାନେ, ଚଲପାଣି ମାନେ ଚାଲେ, ସାଧୁ ମାନେ ଚାଲେ, ଚଲପାଣି ମାନେ ଚାଲେ, ସାଧୁ ମାନେ ଚାଲେ। ମାନେ ଓଡ଼ିଶା के सारे जितने सारे लोग ରହୁଛନ୍ତି ବାହାରେ, यहाँ यहाँ इधर इधर ଡାକିବି, ଏଇଠି ଡାକି କହିବି ସଂସାର ଦେ ଈଶ୍ୱର ଦେ, ଈଶ୍ୱର ଦେ। ହଁ, ରହିଲି, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ହଁ, ତାପରେ ଜୟ ଭାଇ ମାନେ ପଡ଼ିବ ଦେଖ ତାକୁ ଡାଲଣ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଥାଉ, ମୋ ଜୀବନଟା କେତେବେଳେ ପଳେଇବ। ମୁଁ ଗୋଟେ ଗୀତ ଗାଇଦିଏ। ମୋ ନାଁ ଚେଞ୍ଜ କରିଦେଇଥିଲି ସେଇଠି, ମ୍ୟାକମିଲାନ୍ସ ୱିଲିୟମ୍ସ କ୍ୟାମ୍ବେଲ ମୋ ସାଙ୍ଗମାନେ ଥିଲେ। My name is Albert Tite Odumbe. ଚଷମାଟା ଲଗାଉଛି, କେମିତି ଦେଖାଉଛି sir? Oh my God! E major, E minor. ଏଟା ଡିସ୍କଭରି ଚ୍ୟାନେଲ ବେଳେ ବେଳେ ଆସେ, ଜୀବଜନ୍ତୁ ସହିତ ମ୍ୟୁଜିକଟା ବାଜେ।
As your what the
In my God, I love you know,
ପାଣି ଆଉ ନାହିଁ।
ରହି ଯାଅ ବାସନ୍ତୀ ଭରସା ରାତି ସାଗୁଣ ବସି ମେଢ଼ କାଳ ଛଞ୍ଚାଣ ବଣ ମଣିଷ ରବି କବି ଚଢି ହଜିଲା ଚନ୍ଦ୍ର। ଚାଲ ହଜିଲା ଚନ୍ଦ୍ର। ପାଠ ସ୍ଲିପ୍ ହେଇଯାଏ, କଣ କରିବା? ମୁଁ ନିଜେ ଗୋଟେ ଡାଇଲଗ ମୋର ଗୋଟେ ନିଜ।
ଚାଲ, ସରିଲା, ଚାଲ। ଆଜିର ପ୍ରୋଗ୍ରାମ ସରିଗଲା।
ତ ଫ୍ରେଣ୍ଡସ୍, ଆଜି ତ ଥାର୍ଡ଼ ନାଇଟ୍ ଥିଲା, ତ ବାଲିପଦର ମହୋତ୍ସବ କୃଷ୍ଣସାର 2023 ସରିଯାଇଛି। ତ ପାଖାପାଖି ଏବେ ଘଣ୍ଟେ ରାତି ବାଜିଲାଣି, ଆମେ ଆସିକି ବର୍ତ୍ତମାନ ଫେରିଲୁ। ତ ଆଜିର ଯାହା ଯେମିତି ପ୍ରୋଗ୍ରାମଟା ଥିଲା ସବୁ ଭଲ ଥିଲା, କିନ୍ତୁ କଥା ଏତିକି ଥିଲା, ଯେଉଁ ଆମର ଆସିଥିଲେ ମିମିକ୍ରି ଆର୍ଟିଷ୍ଟ ବ୍ଲାକ୍ ରବି କୁମାର, ତ ତାଙ୍କ ସହିତ ଭେଟିଲି, ତ ଭଲ ଲାଗିଲା। କିନ୍ତୁ ତାଙ୍କର ପ୍ରୋଗ୍ରାମ ଥିଲା 10:30 11ଟା ଭିତରେ, ତାଙ୍କୁ ପାଖାପାଖି 12ଟା ପ୍ଲସ୍ ହେଲାଣି ତାଙ୍କୁ ପ୍ରେଜେଣ୍ଟ କରାଗଲା। ତ ତାଙ୍କର ସେଇ କଳା ମିମିକ୍ରିକୁ ଦେଖିବା ପାଇଁ ସେତେ ଅଡ଼ିଏନ୍ସ ନଥିଲା, ସେଇଟା ହିଁ ଗୋଟେ ଖରାପ ଲାଗିଲା ତାଙ୍କ ସହିତ ମିଶିକି। ମାନେ ତାଙ୍କର କଳା ଦେଖିବା ପାଇଁ ଅଡ଼ିଏନ୍ସ ସେତେ ନାହାନ୍ତି, ତ ତାଙ୍କୁ ଠିକ୍ ସମୟରେ ପ୍ରେଜେଣ୍ଟ କରିବା କଥା। ସବୁ ପ୍ରୋଗ୍ରାମ ଲେଟ୍ରେ ହେଇକି, ଯେହେତୁ ଲାଷ୍ଟ ଦିନ ଥିଲା, ତ ସେଥିପାଇଁ ବହୁତ ଲେଟ୍ରେ ତାଙ୍କୁ ପ୍ରେଜେଣ୍ଟ କରାଗଲା। ତା ପୂର୍ବରୁ ବିଭିନ୍ନ କଲଚରାଲ ପ୍ରେଜେଣ୍ଟ ମାନେ କଳା ଦେଖେଇକି ସମୟ ଅତିବାହିତ ହେଇଯାଇଥିଲା। ତ ସେ ଯାହା ହଉ, ତାଙ୍କୁ ଆଜି ଭେଟିକି ଭଲ ଲାଗିଲା। ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନେ ଏଯାଏଁ ଦେଖିଲେଣି, ଆପଣଙ୍କୁ ଭଲ ଲାଗିଛି, ତାହେଲେ don't forget to like. ତ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।